ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ମାଉସୀ ଆମ ଘରକୁ ଆସିଥିଲେ। ତ ତାଙ୍କର ଦେହଟା ଖରାପ ଥିଲା, ତ କାଲି ନେଇକି ଯାଇଥିଲି ମାଉସୀଙ୍କୁ ଛାଡ଼ିବା ପାଇଁ। ତ ଆଜି ମାଉସୀଙ୍କ ଘରେ ଗୋଟେ ପୂଜା ରହୁଛି। ତ ମାଉସୀଙ୍କ ଘରକୁ ମୁଁ ତ ବାହାରି ସାରିଲିଣି। ତ ମାମା ଯିବେ ନାହିଁ, ଆମେ ଖୁସି ମା, ମୁଁ ଆଉ ବୋଉ ଯିବେ। ଆଉ ମାମା ଏଇଥିପାଇଁ ଯିବେନି କି ବାପା ଘରେ ଏକୁଟିଆ ରହିବେ। ତ ବାପାଙ୍କର ପୁଣି ଖାଇବା ପିଇବା ସବୁ ସେ ଠିକ୍ ଠାକ୍ କରିବାକୁ ପଡ଼ିବ। ତ ମାମା ପଳେଇଗଲା, ଆଉ ବାପାଙ୍କର ଖାଇବାକୁ ଦେବା ପାଇଁ ଟିକେ ଠିକ୍ ହେବନି। ତ ଚାଲନ୍ତୁ ଦେଖିବା ମାମା ଆଉ ମାମା କ'ଣ କରୁଛନ୍ତି, ଆଉ ବୋଉର ଖୁସି ମାର ବାହାରିଲେ କି ନ ବାହାରିଲେ। ଚାଲନ୍ତୁ ଦେଖିବା। ଖୁସି ମା ବାହାରି ସାରିଲେଣି, ବୋଉ ବି ବାହାରି ସାରିଲେଣି। ତ ବାପା ସେକରେ ପାଇପ୍ ପାଇଁ ସବୁ ସାଇଜ ସୁଜା କରୁଛନ୍ତି। ତାକୁ ଆଜି ପକେଇବ, ତାକୁ ପକେଇବ ସେଇଟା ଗୋଳେଇକି।
ନାଇଁ ମ, ଇଏ ଘରେ ଏକା କାମ ହବ। ଆଡ଼କୁ ପାଣି ଗୁଡ଼ା ବୋହି ଯାଉଛି, ମୁଁ ତାକୁ ପଳା ଯା, ପଳା ଯା, ଡେରି ହେଲାଣି।
ଚାଲ। ତ ମାମା ଯିବେନି, ତାଙ୍କର ଏକର ସେ ତାଙ୍କ ଭାତ ବସଉଛନ୍ତି। ଆସ।
ଦୁଷ୍ଟ ହବୁ ନାହିଁ।
ଟାଟା କରିଦେଲା ମାମାକୁ। ଦୁଷ୍ଟ ହବନି, ମାମା କହିଦିଅ। ତ ଫାଇନାଲି ଆମେ ଆସି ମାଉସୀ ଘରେ ପହଞ୍ଚିଗଲୁ। ତ ଆସୁଛନ୍ତି ସବୁ। ଚାଲ ଚାଲନ। ମୁଁ ଯାଉଛି, ମୁଁ ଯାଉଛି ଘରକୁ।
ରୋଲ ଫୋଲ ନାହିଁ, ବସ।
ଏଇଠି ପୂଜାଟା ଆରମ୍ଭ ହେଇଯାଏ। ପୂଜା ହେଲାଣି, ଚାଲ ଘର ଭିତରକୁ ଟିକେ ବୁଲି ଆସିବା। ଯାଉନୁ ତୁ ଧୋଇ ଆସୁନୁ।
ଯାହା ସେ ପୁଣି ଆମର ଇଏ ନା, ତାକୁ ନ ପଚାରିକି ଇଏ କରିବା ଠିକ ନୁହଁ। ତେଣୁ ତାକୁ ଯାହା ତାକୁ ନେଇ ଦଉନ ଖରାପ।
ତ ଇଏ ଆମ ମାନେ ସାନ ଭାଇର ଝିଅ, ଆଉ ଗୋଟେ ଝିଅ। ତାକୁ ନେଇଯିବା, ଆମ ଘରକୁ ନେଇଯିବା, ନେଇଯିବା। ଆଣୁନୁ, ଇଏ ଏତେ ପାଣି ନେଇକି ଆଇଛୁ, ପିଇବି ବୋଲି କଣ ପୁରା କଷାଇ। ଆକୁ ନେଇଯିବୁ, ଆକୁ ନେଇଯିବୁ। ଏ ଆମ ଝିଅ କହୁଛି ନେଇଯିବା। ଏଇ ଏଇ, ମା କଣ କହୁଛି ବୁଝିବୁ, ନେଇଯିବା।
ସେଇଟା ବା କହୁଛି କାଲି କୋଉଠି ଆମ୍ବ ଗଛ ରଖିଥିଲେ, ଆମ୍ବଟାକୁ ଖୋଲିପାରିବ ସିଏ ଭଲା ପିତା ପିତା।
ତ ଖୁସି ମା ଆମର ସାନ ଝିଅକୁ ଧରିଛନ୍ତି। ଦେଖନ୍ତୁ କେମିତି ଗୋଡ଼ରେ ପକେଇ ଧରିଛନ୍ତି। ଗୋଡ଼ରେ ପକେଇ ଧରିଛ, ତାକୁ ନେଇଯା ଆମ ଘରକୁ, ଏମିତି ଧରିବ ସବୁବେଳେ। ଏଇଟା କି ଭାତ? କଣ ହଳଦିଆ ଦେଖାଯାଉଛି? କାନିକା, କାନିକା ଡାଲି ଆଉ ଖଟା ପାସ୍ ହେଇନି। ଆମେ ସେଇଟା ମିଠା ଜିନିଷଟା ଆଗେ କରିବା କଥା ନା। ତ ଖାଇବା ପତ୍ର ସବୁ ରେଡ଼ି ହେଇସାରିଲାଣି ମଧ୍ୟାହ୍ନ ଭୋଜନ ପାଇଁ। ତ ସେକରେ ପୂଜା ଚାଲିଛି। ତମେ କୁଆଡ଼େ ଆଇଛ? ଇନ୍ଦାରୁ ଏଠିକି ଚାଲିଛ ଖାଇବା ପାଇଁ। ଭିଡ଼ିଓ କର। ତ ମଉସା ମାଉସୀ ବସିଛନ୍ତି। ଠାକୁର।
ନା ନା, ମୁଁ ଏଠି ଆଇଛି।
ଦେଖ, ଦାଦା ହେଇଥିଲେ ମା ବାପା ଗଲା ପରେ କିଏ ହେଲା? ରାଗିବ କାହିଁକି?
ନା, ଅଧା ହବ ବୋଲି ମୁଁ ଗେଲରେ କହିଦେଲି।
ମାମୁଁ ଡାକୁଛି, କହୁଛି ଥଣ୍ଡା ପିଇବ। ଥଣ୍ଡାଟା ହେଇଛି ତାକୁ।
ଥଣ୍ଡାରୁ ମୋ ତଣ୍ଟି ଫୁଟୁନି। ଭଲରେ ଖାଇକି ଯିବ।
ମମ ଭୂପ ସ୍ୱାହା, ଦୀପ ସ୍ୱାହା। ତୁମେ ଆକାଶଟା ନୈବେଦ୍ୟ
ଏକର ମା, ଏକର ବଡ଼ ଖୁସି ମା ତାଙ୍କର ବସିଛନ୍ତି, ବୋଉକୁ ଭାରି ହଇରାଣ କରୁଛନ୍ତି।
ପ୍ରଣାୟ ସ୍ୱାହା।
ବୋଉ କୁଆଡ଼େ ହେଲା? କୁନ କୁଆଡ଼େ ହେଲା?
ପ୍ରଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ସ୍ୱାହା ପୁନରାଚମନ
ଡାକିଲ, ଡାକିଲ, ମାମାକୁ ଡାକିଲ। ଆଇଲା ତ ମାମା ଆସିଗଲା, ମାମା ଆସିଗଲା। ନିଅ ନିଅ ନିଅ, ମତେ ନିଅ। ଖାଲି ମୁଁ ଆସି ଘରେ ପହଞ୍ଚିଗଲି ତ ଖୁସି ମାମୁଁ ସାଥିରେ ପଳେଇ ଆସିଲେ, ଆଉ ବୋଉ ଆସିଲେନି। ତ ପୂଜା ବି ସରିନି, ଆହୁରି ଅଧା ପୂଜା ବାକି ଅଛି। ତ ବୋଉ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ଖୁସି ମାର ଟିକେ କାଶ ହେଉଥିଲା, ତ ତାକୁ ନେଇକି ପଳେଇ ଆସିଲି। ସେଠି ପାଣି ଟିକେ ଥଣ୍ଡା ପାଣି ଗୁରା ପିଇଦେଲେ ବୋଲି କାଶ ହେଉଥିଲା। ତ ସିଏ ବି ଏବେ ମେଡ଼ିସିନ ଆସିଗଲାଣି, ମେଡ଼ିସିନ ଖାଇଲେ। ଖାଇଦେବା ନା ଆଉ, ସେମିତି ହେଲେ ଆଉ ନେଇକି ଯିବିନି ମା ପାଖକୁ, ଆଉ ନେଇକି ଯିବିନି ତାକୁ, ଆଉ ମା ପାଖକୁ ନେଇକି ଯିବାନି ହେଲା। ଆମେ ତମର ମୋର ଯିବା, ଆଉ ତାକୁ ନାକରେ ସବୁ ଖାଆନ୍ତି କହୁଛି, ନାକରେ ପକା। ଆସ, ଆସ, ଆସ। ମେଡ଼ିସିନ ଖାଇଦେଲେ, ମେଡ଼ିସିନ ଖାଇଲେ ପୁଣି ମା ପାଖକୁ ନେଇକି ଯିବି, ନହେଲେ ନେଇକି ଯିବିନି। ଖାଇଦିଅ, ପୁରା ସୁନା ପିଲା ଭଳିଆ ଖାଇଦବ ମେଡ଼ିସିନ, ହେଲା କି? ଖାଇକି ଶୋଇପଡ଼ିବ। ଛୋଟ ଛୁଆଙ୍କ ଭଳିଆ ଖାଇବେ ନା, ତମ ଇଚ୍ଛା ନା, ତମ ଇଚ୍ଛା ଯେମିତି ହବ ସେମିତି ଖାଇବେ। ସରିଯାଉ, ସରିଯାଉ, ସରିଗଲେ ହେଇ ଅନେଇଲ, ଖାଇଦେଇକି ଶୋଇପଡ଼ିବ ହେଲା। ସନ୍ଧ୍ୟାବେଳକୁ ପୁଣି ମା ପାଖକୁ ନେଇକି ଯିବି ହେଲା। ହୁଁ, ସୁନା ପିଲା ଆମର। ଆଉ ଏ ଆମ ଖାଇଦେଲେ ଖୁସି, ସବୁ ମେଡ଼ିସିନ ଖାଇଦେଉଛି। ଆଉ ଟିକେ ରୁହ, ଟିକେ ରୁହ, ସେଠି ଆଉ ଅନେଇକି ଟିକେ ହସି ଦିଅନ୍ତୁ ନା। ହୁଁ, ସେ ମା ପାଖକୁ ଯିବ ପା, ଆଜି ଭାରି ଖୁସି ଅଛି ନା ଖୁସି ମା ଆଜି ଆମର ବହୁତ ଖୁସି ଅଛନ୍ତି, ଆଉ ସେଇଥିପାଇଁ ମେଡ଼ିସିନ ଖାଇ ଦେଉଛନ୍ତି ଆଉ ନା। ଖୁସି ଅଛ ନା? ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ଆଉ ଗୋଟେ ଖାଇଦେଲ। ହୁଁ, ଆଉ ଗୋଟେ ମେଡ଼ିସିନ, ଆଉ ଗୋଟେ ମେଡ଼ିସିନ ଖାଇଦେଲେ ଆମେ ଶୋଇପଡ଼ିବ ହେଲା। ସେମିତି କାହିଁକି ଆଜି ସବୁ ସୁନା ପିଲା ଭଳିଆ ମେଡ଼ିସିନ ଖାଉଛି ଜାଣିପାରୁଛ ତ? ସନ୍ଧ୍ୟାବେଳକୁ ପୁଣି ଯିବ। ନିଅ। ସନ୍ଧ୍ୟାବେଳକୁ ଯିବ, ସେଥିଲାଗି ସେ ମେଡ଼ିସିନ ଖାଉଛି।